No. Hi friends, hello, hi, ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ ଝିଅ କଥା ହବ। କଥା ହେଇଯା, କଥା ହେଲୁ, କହ ହ୍ୟାଲୋ, କହ ହ୍ୟାଲୋ, କହିଲୁ, କହିଲୁ, କଥା କହ। ନିଜେ କହୁଛି ହ୍ୟାଲୋ, ହ୍ୟାଲୋ କହ, ହ୍ୟାଲୋ କହ, ହାଇ ଫ୍ରେଣ୍ଡସ୍। ଏତେ ନଡ଼ ନଡ଼ ହେଉଛି ତା ବେକ, ତା ବେକ ଷ୍ଟ୍ରଙ୍ଗ ହେଇନି ପର୍ଯ୍ୟନ୍ତ। କହ hello, hi friends, hi uncle and aunty, କେମିତି ଅଛନ୍ତି? ମୋ ଡୁଣ୍ଡୁ ଟିକେ ଦେଖି ଆସ, ମୋ ଧନକୁ। ତା ନିକ୍ ନେମ୍ ଡୁଣ୍ଡୁ ଦିଆହେଇଛି, ଡୁଣ୍ଡୁ। ଆପଣ କେମିତି ଲାଗିଲା ଆପଣ କମେଣ୍ଟରେ ବତେଇବେ। କହିଲୁ, କହିଲୁ, କଥା କଥା। ହସି ଦେ, ହସି ଦେ, ହସି ଦେ, ହସି ଦେ ନା, ହସି ଦେ, ହସି ଦେ, ସମସ୍ତେ ଦେଖିବେ। ହସି ଦେ, ହସି ଦେ, ହସି ଦେ ଟିକେ, ଏ ହସି ଦେ ଟିକେ, ହସିଦେଲୁ। ଏ ବିଲକୁଲ ବି ହସୁନି, ବହୁତ ହଇରାଣ କରୁଛି। ଖାଲି କହୁଛି ମୁଁ ଗରମରେ ମୁଁ ସହିପାରିବିନି, ମୋତେ ଥଣ୍ଡା ଦରକାର, ଟିକେ ଏସି ଲଗାଅ, ମୁଁ ଶୋଇବି। ହଁ, ଏଇଆ ଖାଲି କହୁଛି। ଏ ବଦମାସଟା ଖାଲି ଏଇଟା କହୁଛି ଖାଲି, ଏ ବଦମାସଟା। କହିଲି, ହାଇ ଫ୍ରେଣ୍ଡସ୍, ହାଇ। ମୋ ଝିଅ ବଡ଼ ହେଲେ ୟୁଟ୍ୟୁବ୍ ବନେଇବୁ, ଗୋଟେ ଆକାଉଣ୍ଟ ଖୋଲିଦେବା ହେଲା। ମୋ ଝିଅ ପାଇଁ ଗୋଟେ ମୋବାଇଲ ଆସିବ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଜି ମୋ ଝିଅ କଥା ହେବ ଆପଣମାନଙ୍କ ସାଙ୍ଗରେ। ଧନ, ହାଇ କହିଦେ, ହାଇ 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 କହିଦେ। ସେ ଖାଲି କହୁଛି ମୁଁ କାହିଁ ଯିବି ଗୋଟେ, ଏମିତି ଏମିତି ହେଉଛି ଖାଲି। ଧନ, ହାଇ ହାଇ। ହେଲା, ଥଣ୍ଡା ଲାଗିଲା ଏବେ? କଥା ହେଇ, କଥା ହେଇ, ଆଉ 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 ଆଉ। ହଁ, ତୁ ସେତିକି ଗପ, ସମସ୍ତେ ବୋରିଂ ହେଇଯିବେନି ତୋ ଡ୍ୟାନ୍ସ ଦେଖିକିନା। କି ଡ୍ୟାନ୍ସ କି ହାଇ କରୁଛି ବୋ, ହାଇ କରୁଛି ଏନ୍ତା। ତ ସମସ୍ତେ କେମିତି ଲାଗିଲା? ମୋ ଝିଅର ନିକ୍ ନେମ୍ ହେଉଛି ଡୁଣ୍ଡୁ। ଆଉ ଆମକୁ ଆପଣଙ୍କୁ ଆପଣଙ୍କ ଝିଅର ନିକ୍ ନେମ୍ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାଇବ। ହାଇ କରୁଛି ହାତ ଉଠିକି, ତା ହାଇ ସମସ୍ତେ ଆକ୍ସେପ୍ଟ କରିବ। ଓକେ, ବାଇ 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 ବାଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଟିକେ ଭିଡ଼ିଓ ପକାଇବା ଲେଟ୍ ହେଇଗଲା। ତ ଏଇ ଭିଡ଼ିଓଟା ଏବେ ମୁଁ ଜଷ୍ଟ ଏବେ ଟାଇମ୍ ହେଇଗଲା 5ଟା। ତ 5ଟାରେ ଭିଡ଼ିଓ ମୁଁ ଅପଲୋଡ଼ ଯେଉଁ ସୁଟ୍ କରୁଛି, ତ ଟାଇମ୍ ଲାଗିବ ଏଡ଼ିଟ୍ ଫେଡ଼ିଟ୍ କରି ପଠାଇବା ପାଇଁ। ତ ନେକ୍ସଟ ଆମର ଏଇଟା ହେଉଛି ସ୍ମିଟନର ପାର୍ଟ 2। ତ ଯେଉଁମାନେ ପାର୍ଟ 1ରେ ଯେଉଁମାନେ ଡାଉନଲୋଡ଼ ମାରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକରି ଡାଉନଲୋଡ଼ ମାରିଦିଅନ୍ତୁ। ମାରିଛନ୍ତି ବହୁତ ଜଣ। ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଜମାରୁ ବି ଦେଉନାହାନ୍ତି, ପ୍ଲିଜ୍ କମେଣ୍ଟ ଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁବେଳେ ଆପଣଙ୍କୁ ଆସିବ ଫାଷ୍ଟରେ। ଆଉ ନେକ୍ସଟ ହେଲା, ମୁଁ ଆଜି ରେସିପି ଫେସିପି କିଛି ବି ଛାଡ଼ୁନି, ଏଇଟା ସ୍ମିଟନ ଖାଲି ଛାଡ଼ୁଛି, ସ୍ମିଟନ ଖାଲି ଛାଡ଼ୁଛି। ତ ସ୍ମିଟନ ହିଁ ଆପଣ କେବଳ ଦେଖିବେ, କାହିଁକିନା ଏଇଟା ଯେତେବେଳେ ଆପଣ ସ୍ମିଟନ ମାରିବେ ତ ସାଙ୍ଗେ ସାଙ୍ଗେ ଆସିବ। ଏଇଟା ଖାଲି ସେଥିପାଇଁ କିଛି ବି ଛାଡ଼ୁନି, ଖାଲି ସ୍ମିଟନ ହିଁ ଛାଡ଼ୁଛି। ତ ବହୁତ ସାରା ଅଫର୍ ଅଛି। ଯେଉଁମାନେ ଡାଉନଲୋଡ଼ କରିଛନ୍ତି ତାଙ୍କୁ thank you so much. ସେମାନେ ଅଲରେଡ଼ି ଜାଣିଥିବେ କେମିତି କେମିତି ଡାଉନଲୋଡ଼ ମାରିଲେ କେତେ କେତେ ଅଫର୍ ଆସୁଛି। ପେ କଲା ପରେ, 199ରେ ବାଏ କଲା ପରେ ଆପଣଙ୍କୁ କେତେ ଅଫର୍ ଆସୁଛି, ଆପଣ ତ ଜାଣିଥିବେ ସେଇଟା, ଯେଉଁମାନେ ଡାଉନଲୋଡ଼ କରିଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଯାଇ କରନ୍ତୁ। ବହୁତ ଢେର ସାରା ଅଫର୍ ଅଛି ଆପଣଙ୍କ ପାଇଁ, ଆଉ ବହୁତ ସାରା ଅଛି। ଫେର୍ ଆଉ ଗୋଟେ ଆପଣଙ୍କୁ ରିଭ୍ୟୁ ଦେବି 799ର, ସେଇଟା ବି ମଗାଉଛି, କାହିଁକିନା 199ର ମୁଁ ଯେଉଁ ବାଏ କରିଥିଲି ତାର ମୋର ୱାଲେଟ୍କୁ ପଳେଇ ଆସିଛି। ତ ପଳେଇ ଆସିଲା ପରେ ମୁଁ ଯେଉଁ 799 ଉପରେ ଯେଉଁଟା ମୁଁ ବାଏ କରିବି, ତ ସେଇଠୁ ମୋତେ ଡିସକାଉଣ୍ଟ ମିଳିଯିବ। ତ ସେଥିପାଇଁ ମୁଁ ଏ ଅଫର୍କୁ ହାତ ଛଡ଼ା ବିଲକୁଲ ବି କଲିନି। ତାର ବି ରିଭ୍ୟୁ ଦେବି, ବହୁତ ହି ବଢ଼ିଆ। ଆଉ ଯେକୌଣସି କମ୍ପାନୀ, ମୁଁ ତ ମେବଲିନ୍ ଆଉ ପ୍ଲମ୍ ସେଇଟା ଯେଉଁ ପାର୍ଟ 1ରେ ଦେଇଥିଲି, ସେଇଟା ମୋ ପାଇଁ ନିଜ ପାଇଁ ମଗେଇଥିଲି। ତ ଆପଣ ସବୁ କମ୍ପାନୀର ସେଥିରେ ପାଇପାରିବେ, ଆଉ ଖାଲି ନନ୍ ବ୍ରାଣ୍ଡ ଛାଡ଼ିକିନା ହେଲା। ଆଉ ସବୁ କମ୍ପାନୀ ଆପଣ ପାଇପାରିବେ ଯାହା ବି ଆପଣ ଖୋଜୁଛନ୍ତି। ଏମିତିକି ମାମାଅର୍ଥ ତ, ପ୍ଲମ୍ ତ ଦେଖିଲେ, ମେବଲିନ୍ ତ ଦେଖିଲେ, ଲାକ୍ମି ଆପଣଙ୍କର ହେଉଛି, ମେବଲିନ୍ ତ ଲେଖିଲେ, ଲୋରିଏଲ୍, ଲାକ୍ମି, ଯାହା ବି ସବୁ କମ୍ପାନୀ ଅଛି, ତ ଆପଣ ସେଇଥିରେ ସବୁ କିଛି ପାଇପାରିବେ। ତ ଜଲ୍ଦି ଯାଇକି ମଗାନ୍ତୁ। ଟ୍ରାଏଲ୍ ପ୍ୟାକ୍ରେ ଯାହା ଯାହା ଅଛି ଆପଣ ଟ୍ରାଏଲ୍ ପ୍ୟାକ୍ରେ ପାଇବେ। ଆଉ ଜଷ୍ଟ ଯେଉଁ ଅଲଗା ଯାହା ବି ଅଛି, ଯାହା ୟୁଜ୍ କରନ୍ତି ଡେଲି ଇଏ ପାଇଁ, ତ ସେଇଟା ଅଲଗା ପାଇବେ ଆପଣ। ତ ଚାଲନ୍ତୁ ଦେଖିବା ଆମର ଯେଉଁଟା ମୁଁ ମୋ ହଜବେଣ୍ଡଙ୍କ ପାଇଁ ମଗେଇଛି ମେଲ୍ର। ତ ଚାଲନ୍ତୁ ଦେଖିବା ତାଙ୍କ ପ୍ରଡ଼କ୍ଟ।
ଆମର ଆସିଯାଇଛି ସ୍ମିଟନ୍। ମୁଁ ତ ବହୁତ ଭଲ ପାଉଛି, ମୋତେ ଏ ଆପ୍ସଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ସାରା ଅଫର୍ ଦେଉଛି, ଫ୍ରି ଦେଉଛି। ଯେକୌଣସି ଲୋକ ହେଲେ ବି ଆଟ୍ରାକ୍ସନ୍ ହେବ ତାର ନିହାତି ଆ ପ୍ରତି। ମୋତେ ବହୁତ ଭଲ ଲାଗୁଛି। ମୁଁ ଏଇଥିରେ ସବୁବେଳେ ପାଇଁ ମାନେ ଆକ୍ଚୁଆଲି ବାଏ କରିବି, କାହିଁକିନା ମୋତେ ଏଥିରେ ବହୁତ ସାରା ଅଫର୍ ମିଳୁଛି। ଫେର୍ ବି ଆହୁରି ଅଫର୍ ଅଛି, ଆପଣଙ୍କୁ କହିବି। 799 ଯେଉଁଟା ମୁଁ ଆଣିଛି, ମଗେଇଛି, ତ ସେଇଟା ଆସିଲା ପରେ ଆପଣଙ୍କୁ କହିବି କେତେ ଅଫର୍ ଆଉ କେତେ ତା ଦେହରେ ଗିଫ୍ଟ ମିଳିଥିବ, ଆପଣଙ୍କୁ କହିବି ସେଇଟା। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ଅଛି। ଆପଣ ଏଇଟା ଆଶ୍ଚର୍ଯ୍ୟ ହେଇଥିବେ ନା, ତ ଇଏ ତ 199ରେ 6 ପିସ୍, ଛଅଟା କହିଥିଲେ ପ୍ରଡ଼କ୍ଟ, କ'ଣ ପାଇଁ ଚାରିଟା ଆସୁଛି? ଆପଣ ଏଇଟା ଆଶ୍ଚର୍ଯ୍ୟ ହେଇଥିବେ ନିହାତି। 199 ଛଅଟି ପ୍ରଡ଼କ୍ଟ ଫ୍ରି ମିଳୁଛି, 6 ପଏଣ୍ଟ ଆକ୍ଚୁଆଲି ମିଳୁଛି। ଛଅଟି ପ୍ରଡ଼କ୍ଟ ନୁହେଁ, ଟୋଟାଲ୍ 6 ପଏଣ୍ଟ ମିଳୁଛି। 6 ପଏଣ୍ଟକୁ ଆପଣ ଯେମିତି ୟୁଜ୍ କରିପାରିବେ। ମୁଁ ମୋର 6 ପଏଣ୍ଟରେ ମୋତେ ଛଅଟା ମିଳିଲା ଆଉ ତା ସାଙ୍ଗେ ଗୋଟେ ବ୍ୟାଗ୍ ଫ୍ରି ମିଳିଲା। ମୁଁ ଗୋଟେ ଗୋଟେ ପଏଣ୍ଟର ସବୁ ମଗେଇଥିଲି। ଆପଣ ଚାହିଁବେ ଦୁଇ ଦୁଇ ପଏଣ୍ଟରେ ବି ମଗେଇ ପାରିବେ। ମୋର ଏଇଟା 2 ପଏଣ୍ଟର, ଏଇଟା ଦେଖନ୍ତୁ ଫାଷ୍ଟ। 3 ପଏଣ୍ଟ ବି ମଗେଇ ପାରିବେ। ଏମିତି ବି ଅଛନ୍ତି 6 ପଏଣ୍ଟର, ମାନେ 6 ପଏଣ୍ଟର 6 ପଏଣ୍ଟ ବି ୟୁଜ୍ କରୁଛନ୍ତି, ମାନେ ଗୋଟେ ବି ଆସୁଛି। ତ ଏଇଟା ଦେଖନ୍ତୁ, ସରି, ଏଇଟା ହେଉଛି 2 ପଏଣ୍ଟ, ଏଇଟା 3 ପଏଣ୍ଟର ମଗେଇଥିଲି। ଏଇଟା ହେଉଛି ଆମର ଫ୍ରାଗ୍ରେନ୍ସି ଆଣ୍ଡ ବେୟଣ୍ଡର ଆମର ଡିଓଡ୍ରେଣ୍ଟ। ଏଇଟା ମଗେଇଥିଲି, ଦେଖନ୍ତୁ, ବହୁତ ହି ବଢ଼ିଆ। ଏଇଟା 3 ପଏଣ୍ଟର ମଗେଇଥିଲି, କାହିଁକିନା ଏଇଟା ବହୁତ ଓଜନ ଅଛି। ବହୁତ ଓଜନ ତ ଆପଣ ଜାଣିପାରିବେନି, ସରି, ଏଇଟା ବହୁତ ବଡ଼ ଅଛି। ଦେଖନ୍ତୁ, ମୁଁ ଏଇଟା 3 ପଏଣ୍ଟର ମଗେଇଥିଲି ଆଉ ରେଟ୍ ଅଛି 250। ଆପଣଙ୍କୁ ଏଇଠି ଶୋ କରିବ, ଦେଖନ୍ତୁ, ଦେଖେଇ ଦେଉଛି। ଆପଣ ଭାବୁଥିବେ ମୁଁ ମିଛ କହୁଛି। ଏଇଟା ଦେଖିଲେ ଆପଣ ନିଜେ ଯେତେବେଳେ ବାଏ କରିବେ ଜାଣିପାରିବେ। ତା ପୂର୍ବରୁ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 250। ହଁ, ଆ ରେଟ୍ ହେଉଛି 250। ତ ଏଇଟା 3 ପଏଣ୍ଟରୁ ମୁଁ ମଗେଇଥିଲି, ଯାହାଫଳରେ କି ମୋର 6 ପଏଣ୍ଟ ଟୋଟାଲି ସରିଯାଇଛି। ଚାରିଟା ଟୋଟାଲ୍ ଆସିଛି ମୋ ପାଖକୁ 3 ପଏଣ୍ଟ, ଆଉ ବାକି ସବୁ 1 1 1 ପଏଣ୍ଟର ତିନିଟା। ତ ଟୋଟାଲି ମୋ ପାଖକୁ ଚାରିଟା ପ୍ରଡ଼କ୍ଟ ଆସିଛି। ଆଉ ଆପଣ ଯେଉଁମାନେ ଡାଉନଲୋଡ଼୍ କରୁଛନ୍ତି, ସେମାନେ ତ ଅଲରେଡ଼ି ଜାଣି ଦେଇଥିବେ। ତ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ, ତଳେ ଦେଇଥିବା ରେଫର, ଡିସ୍କ୍ରିପ୍ସନରେ ରେଫର କୋଡ଼୍ ଦିଆହେଇଛି, ତ ସେଇଥିରେ ପ୍ଲିଜ୍ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ କି ରେଫର କୋଡ଼୍ ଆପଣ ୟୁଜ୍ କଲେ ଯାହାଫଳରେ କି ଢେର ସାରା ଆପଣ ପାଇପାରିବେ ଅଫର୍। ଆଉ ଦେଖିବା ସେକେଣ୍ଡ ପ୍ରଡ଼କ୍ଟ କ'ଣ ଆସିଛି ମୋ ପାଖକୁ। ତ ଏଇଟା ହେଉଛି ସେଟୋ ଏଇଟ୍ର ହେୟାର ସ୍ପ୍ରେ। ହେୟାର ସ୍ପ୍ରେ ମତଲବ ଏଇଟା ଆମର ଯେଉଁଟା ଆମର ହେୟାର ଯେକୌଣସି ଡିଜାଇନ୍ କରିଦେବ, ମନେକର ମୁଁ ଏଇ ଡିଜାଇନ୍ କରିଛି, ତ ଏଇଟା ସ୍ପ୍ରେ କରିଦେବି, ତ ଏଇଟା କିଛି ସମୟ ପାଇଁ ଏଇଟା ଟୋଟାଲି ଫିକ୍ସ ହେଇକି ରହିଯିବ। ଫିକ୍ସର ଟାଇପ୍ର ଆକ୍ଚୁଆଲି କାମ ଦିଏ ହେୟାର ସ୍ପ୍ରେ। ତ ସେଟ୍ ୱେଟ୍ କମ୍ପାନୀର ବହୁତ ବଢ଼ିଆ କମ୍ପାନୀ, ସ୍ମେଲ୍ ତ ବହୁତ ବଢ଼ିଆ। ଦେଖନ୍ତୁ, ସେଟ୍ ୱେଟ୍ କମ୍ପାନୀର ରେଟ୍ ହେଉଛି 100, ବଟ୍ ମୋତେ 199ରେ ଟୋଟାଲି ଚାରିଟା ମିଳିଛି। ତ ଆପଣ ବି ଚାହିଁଲେ ଏଇଟା ୟୁଜ୍ କରିପାରିବେ। ଏଇଟା ପୁଅ ପିଲାଙ୍କ ପାଇଁ ଆକ୍ଚୁଆଲି, ମୁଁ ମୋ ଲାଗି କହୁନି, ମୋ ପାଇଁ ଅଲଗାଟା ମଗେଇଛି, ଆଉ ଥରେ ନେକ୍ସଟ ଆସିବ। ତ ଏଇଟା ମେନ୍ମାନଙ୍କ ପାଇଁ, ଯେଉଁମାନେ ପୁଅ ପିଲା, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ ଆଉ ସେମାନଙ୍କ ପାଇଁ ବହୁତ ସାରା ଅଫର୍ ଅଛି। ଖାଲି ଝିଅ ନୁହଁ, ପୁଅମାନଙ୍କ ପାଇଁ ବି। ପ୍ଲିଜ୍ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ ଆଉ ଢେର ସାରା ଅଫର୍ ପାଆନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା ଆଉ ଗୋଟେ। ଏ ହେଉଛି ହେୟାର କଣ୍ଡିସନର। ତ କାଲି ଗୋଟେ ହେୟାର କଣ୍ଡିସନର ଦେଖେଇଥିଲି ଆପଣଙ୍କୁ, ସେଇଟା ଥିଲା ଓମେନ୍, ଏଇଟା ହେଉଛି ମେନ୍। ଏଇଟା ପୁଅ ପିଲାଙ୍କର ହେୟାର କଣ୍ଡିସନର। ତ ଏଇଟା ମେଲ୍ ମାନଙ୍କ ପାଇଁ, ତ ଆପଣମାନେ ବି ୟୁଜ୍ କରିପାରିବେ। ରେଟ୍ ବି ଅଛି 100 ସାୟଦ ମୋତେ। ଆପଣ ଦେଖନ୍ତୁ, ତ ଏଇଟା ମୋତେ 6 ପଏଣ୍ଟରେ ଟୋଟାଲି ମୁଁ ଚାରିଟା ବାଏ କରିଛି। ତ ଆପଣ ଚାହିଁଲେ 600 ଛଅଟା ବି କରିପାରିବେ। ତ ନେକ୍ସଟ ଚାଲନ୍ତୁ ଦେଖିବା, ଏଇଟା ପ୍ଲମ୍। ପୁଣି ଆଉଥରେ ପ୍ଲମ୍ ହିଁ ଆଣିଛି ମୁଁ ଆଉଥରେ। ହଁ, ପ୍ଲମ୍ର, ଆପଣ ପ୍ଲମ୍ର ଏଇଟା ବି ମଗେଇ ପାରିବେ, ନାଇଟ୍ ଜେଲ୍। ତ ପ୍ଲମ୍ର ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି, ତ ଆପଣ ୟୁଜ୍ କଲା ପରେ ମୁଁ ଆପଣଙ୍କୁ କହିବି କେମିତି ଲାଗିଲା। ତ ଯେଉଁ ଡେ କ୍ରିମ୍ ୟୁଜ୍ କରୁଛି, ସେଇଟା ତ ବହୁତ ଭଲ ଲାଗୁଛି। ଆଉ ଏଇଟା ହେଲା ନାଇଟ୍ ଜେଲ୍, ଏଇଟା ରାତିରେ ଲଗେଇକି ଶୋଇବାଟା। ତ ଏଇ ଚାରିଟି ଜିନିଷ ମୋତେ ଫ୍ରି ମିଳିଛି। ଆ ସାଙ୍ଗରେ ଚାରୋଟି ଜିନିଷ ଟୋଟାଲି ଫ୍ରି ମିଳିଛି। ଚାରୋଟି ଜିନିଷ ମିଳିଛି, ଚାରୋଟି ଜିନିଷ ମୋତେ ଫ୍ରି ମିଳିଛି। ମତଲବ ମୁଁ 6 ପଏଣ୍ଟ ଟୋଟାଲି ମୋର କଭର୍ ହେଇଯାଇଛି ଏଥିରେ। ଫେର୍ 199 ମୋ ୱାଲେଟ୍କୁ ପଳେଇ ଆସିଛି। ତ ନେକ୍ସଟ ଯେଉଁ ପରଚେଜ୍ କରିବି, ସେ ପରଚେଜ୍ର ମୁଁ 199 କଟିଯିବ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ଯେ କି 199 ସେଥିରେ ବି ଡିସକାଉଣ୍ଟ ପାଇବ ଆଉ ତା ସାଙ୍ଗେ ପୁଣି ଗିଫ୍ଟ ମିଳିବ। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଏଇଟା ଡାଉନଲୋଡ଼୍ କରନ୍ତୁ ଆଉ ପରଚେଜ୍ କରନ୍ତୁ, ଢେର ସାରା ଅଫର୍ ପାଆନ୍ତୁ। ତ ନେକ୍ସଟ ମୋତେ ଏବେ ଏତିକି ମିଳିଛି। ମୋଠି ଆକ୍ଚୁଆଲି ବ୍ୟାଗ୍ ଫ୍ରି ଥିଲା, ଏଥିରେ ବ୍ୟାଗ୍ ଫ୍ରି ନଥିଲା। ଏଇଟା ଫାଷ୍ଟ ଅର୍ଡ଼ର କରିଦେଇଥିଲି। ତ ସ୍ମିଟନ୍ ଆପଣଙ୍କୁ ଦେଖେଇଥିଲି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ କମେଣ୍ଟରେ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣ ୟୁଜ୍ କଲା ପରେ ବି କହିବେ କେମିତି ଲାଗିଲା। ଆଉ ସ୍ମିଟନ୍ କଥା ତ ଏତିକି। ତ କାଲିଠାରୁ ବ୍ଲଗିଂ ଷ୍ଟାର୍ଟ କରିବା। ତ ସ୍ମିଟନ୍ ସରିଗଲା, ତ କାଲି କ'ଣ କରିବା ତ ଦେଖାଯିବ, ସେଟା କାଲି ମୁଁ ଆପଣଙ୍କୁ କହିବି। ତ ଆଜି ପାଇଁ ଏତିକି, ବାଇ।